ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କୋରେଇ ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ କେତେକ ଗଠନମୂଳକ ପ୍ରସ୍ତାବ ଦିଆଯାଇଛି। ବାତ୍ୟା ଦାନା ଏବଂ ପରବର୍ତ୍ତୀ ଅବସ୍ଥାରେ ବନ୍ୟା ଆଶଙ୍କା ରହିଥିବା ବେଳେ ଏହାକୁ ମୁକାବିଲା କ୍ଷେତ୍ରରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ସାମିଲ କରିବା, ବୈତରଣୀ ନଦୀର ରୁଣୁପୁର ଠାରୁ ମୂଳାପାଳ ପର୍ଯ୍ୟନ୍ତ ଦକ୍ଷିଣ ବନ୍ଦର ସୁରକ୍ଷା କରିବା, ବିଭିନ୍ନ ତଳିଆ ଅଞ୍ଚଳରେ ଦୁଇଟି ଲେଖାଏଁ ବୋଟ୍ ନିୟୋଜିତ କରିବା ଆଦି ପ୍ରସ୍ତାବ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। କୋରେଇ ବିଜୁ ଜନତା ଦଳ ସଭାପତି ଭକ୍ତ ବତ୍ସଳ ସ୍ୱାଇଁଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏହି ପ୍ରସ୍ତାବ ଦେଇଛନ୍ତି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭକ୍ତବତ୍ସଳ ସ୍ୱାଇଁ, ସଭାପତି, ବିଜୁ ଜନତା ଦଳ, କୋରେଇ ବ୍ଲକ। କୋରେଇ ବ୍ଲକ ହେଉଛି ଏକ ବନ୍ୟା ପ୍ରଭାବିତ ଅଞ୍ଚଳ, ଯେଉଁଠିକି 14ରୁ 15 ଗୋଟି ପଞ୍ଚାୟତ ଅଳ୍ପ ଜଳ ହେଲେ ମଧ୍ୟ କ୍ଷୟକ୍ଷତି ହୁଏ। ତେଣୁ ଏଇ ଯେଉଁ ଦାନା ଭଳି ଯେଉଁ ମହାବାତ୍ୟା ଆସୁଛି, ବିପତ୍ତି ଆସୁଛି, ବର୍ତ୍ତମାନ ଧାନ ପ୍ରାୟତଃ 30 ଭାଗରୁ 25 30 ଭାଗ ଧାନ ଯାଇକି ଗର୍ଭାବସ୍ଥା ରହିଛି ଏବଂ କୋରେଇ ହେଉଛି ଏକ ଚାଷୀପ୍ରବଣ ଅଞ୍ଚଳ। ଯଦି 40 କିଲୋମିଟର ବେଗରେ ପବନ ବହେ, ତାହେଲେ ବହୁତ ଚାଷୀ କ୍ଷତିର ସମ୍ମୁଖୀନ ହେବେ ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। ତା ସହିତ ଯାହା ପୂର୍ବାନୁମାନ କରାଯାଉଛି, ବହୁ ଲୋକଙ୍କର ଘର ଘାଟି ଏବଂ ଯେଉଁ ଜୀବିକା ରହିଛି, ତାହା ମଧ୍ୟ ନଷ୍ଟ ହେବାକୁ ଯାଉଛି। ଏବଂ ରଣପୁର ଠାରୁ ଆପଣଙ୍କର ମୂଳାପାଳ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ରହିଛି, ସେଠି ମଧ୍ୟ ବହୁ ଜାଗାରେ ଘଳିଆ ପଡ଼ିଯିବାର ସମ୍ଭାବନା ରହିଛି। ଯଦି ଘଳିଆ ପଡ଼େ, ତାହେଲେ ବ୍ୟାପକ କ୍ଷତି ହେବ କୋରେଇର। ତେଣୁ ଆମେ ଭଲେଣ୍ଟିୟର ହିସାବରେ ବିଜୁ ଜନତା ଦଳର ଯେତେ କର୍ମୀ ଆମେ ରହିଛୁ, ସମସ୍ତେ ଜିଲ୍ଲାପାଳଙ୍କ ଅବଗତି ମାଧ୍ୟମରେ ସମସ୍ତ ପିଆର ସଭ୍ୟ ସଭ୍ୟା ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ସହଯୋଗର ଆମେ ହାତ ବଢ଼େଇଛୁ ପ୍ରଶାସନ ମାଧ୍ୟମରେ।
ପ୍ରତାପ ମହାନ୍ତି, ବିଜେଡ଼ିର ଯୁବ ଜନତା ଦଳର ସଭାପତି, ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଆପଣଙ୍କ ରଣପୁର ଠାରୁ ମୂଳାପାଳ ପର୍ଯ୍ୟନ୍ତ ଏବଂ ଜୋକଡ଼ିଆ ଠାରୁ ଗୋଳିପୁର ପର୍ଯ୍ୟନ୍ତ ସବୁବେଳେ ଫ୍ଲଡ଼ରେ ଆଫେକ୍ଟେଡ଼ ହୁଏ ଏବଂ ବହୁତ ସମୟରେ ବନ୍ଧ ଭାଙ୍ଗିଯାଏ ଏବଂ ସେଥିପାଇଁ ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି ଏବଂ ପବନ ହେଲେ ବହୁତ ଗରିବ ଲୋକଙ୍କର ଚାଳ ଛପର ନଷ୍ଟ ହୁଏ। ସେଥିପାଇଁ ଆଜି ବିଜୁ ଜନତା ଦଳ କୋରେଇ ତରଫରୁ ଆମର କଲେକ୍ଟର ମହାଶୟଙ୍କୁ ଭେଟିଥିଲୁ ଏବଂ ଯଥାସମ୍ଭବ ଲୋକମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ କଲେକ୍ଟର ମହାଶୟଙ୍କ ସହିତ ଆଲୋଚନା କଲୁ ଏବଂ ବିଜୁ ଜନତା ଦଳର କୋରେଇର ସମସ୍ତ କର୍ମୀମାନଙ୍କୁ, ପିଆର୍ଆଇ ମେମ୍ବର ମାନଙ୍କୁ ଏବଂ ଚେୟାରମ୍ୟାନ୍, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ସଜାଗ ଅଛନ୍ତି। କେମିତି ବି କୌଣସି ଲୋକର କ୍ଷତି ନ ହେବ, ସେଥିପାଇଁ ଆମେ ସବୁବେଳେ ତତ୍ପରତା ପ୍ରକାଶ କରିବୁ ଏବଂ ପ୍ରଶାସନକୁ ବହୁଳ ମାତ୍ରାରେ ସାହାଯ୍ୟ କରିବୁ।